ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଯଦି ଆପଣ ଏମିତି କ୍ରିମି କ୍ରିମି ପୁରା ଢାବା ଷ୍ଟାଇଲର ତଡ଼କା, ସାଧା ତଡ଼କା ବନାଇବାକୁ ଚାହୁଁଛନ୍ତି, ତାହେଲେ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିପାଇଁ ମୁଁ ଏଠି ତଡ଼କା ଡାଲି ନେଇଯାଇଥିଲି, ଯେଉଁ ପ୍ୟାକେଟ୍ରେ ଆସୁଛି ନା ତଡ଼କା, ସବୁ ଡାଲିର ମିକ୍ସ। ଯଦି ଆପଣଙ୍କ ପାଖରେ ସେଇଟା ଆଭେଲେବୁଲ୍ ନାହିଁ, ତ ଆପଣ ସବୁ ଡାଲିରୁ ମୁଠାଟେ ମୁଠାଟେ ମିଶାଇକି ୟୁଜ୍ କରିପାରିବେ। ଏଥିରେ ଦେଖନ୍ତୁ, ରାଜମା ଅଛି ଆଉ ଆମର ଧଳା ଚଣା, କାବୁଲି ଚଣା ଯେଉଁଟା ସେଇଟା ଅଛି, କଳା ଚଣା, ମୁଗ, ମସୁର ଡାଲି, ସବୁକିଛିର ମିକ୍ସ ଅଛି। ତ ଆପଣ ଚାହିଁଲେ ସବୁକିଛି ମିକ୍ସ କରିକି ବି ବୁଟ ଡାଲି ତ ବନେଇ ପାରିବେ। ଏବେ ତ ମିଳୁଛି, ପ୍ୟାକେଟ୍ ମିଳୁଛି, ତ ମୁଁ ସେଇ ପ୍ୟାକେଟ୍କୁ ହିଁ 7ରୁ 8 ଘଣ୍ଟା ବତୁରେଇ ନେଇଯାଇଥିଲି। ତାପରେ ସେଥିରେ ମୁଁ ଦେଇଦେଲି, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଗୋଟେ ଚାମଚ, ହଳଦୀ ଗୁଣ୍ଡ ଟିକେ, ଆଉ ଗୋଟେ ଦୁଇଟା ତେଜପତ୍ର, ଡାଲଚିନି 2 ଖଣ୍ଡ, ଗୋଲମରିଚ 2 4ଟା। ତାକୁ ସବୁକୁ ଦେଇକି ବଏଲ୍ ହେବା ପାଇଁ ଛାଡ଼ିଦେଲି ମିଡ଼ିୟମ୍ ଆଞ୍ଚରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ତାପରେ ଏପଟେ ଆମର ସବୁ ଯାହା ବି ମସଲାରେ ପଡ଼ିବ, ସବୁକିଛି କାଟିକି ନେଇଯାଇଛି, କାହିଁକିନା ଏଥିରେ ସବୁକିଛି ଚପ୍ଡ ଭେଜିଟେବୁଲ୍ ହିଁ ପଡ଼େ। ଏଇଠି ଦେଖିପାରୁଥିବେ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ରସୁଣ, ଅଦା, ଟମାଟୋ, ଆଉ ଏଇଠି ପାଉଡ଼ର ମସଲା ଯାହା ବି ଆମର ଦରକାର, ଧନିଆ ପାଉଡ଼ର, ଗରମ ମସଲା, ସେଥିରେ ଯେଉଁ ଥାଏ ତଡ଼କା ମସଲା, ଆଉ କସୁରୀ ମେଥି, ଚିନି, ଅଳ୍ପ ଟିକେ ଲୁଣ। ସବୁ ମସଲା ମୁଁ ରେଡ଼ି କରିକି ଗୋଟେ ଜାଗାରେ ରଖିଦେଇଛି, ଯାହାଦ୍ୱାରା କି ଆମର ଯେତେବେଳେ ପ୍ରେସର୍ ରିଲିଜ୍ ହେଉଥିଲା, ସେଇ ଟାଇମ୍ରେ ହିଁ ମୁଁ ସବୁ ପରିବା କଟାକଟି କରି ରଖିଦେଇଥିଲି। ଏପଟେ ଦେଖନ୍ତୁ, ଡାଲିଟା ଆମର ପୁରା ପରଫେକ୍ଟ ସିଝିଛି, ମାନେ ଡାଲି ଗୁଡ଼ା ସବୁ ସିଝି ଯାଇଛି। ଆଉ ଯେଉଁଗୁଡ଼ା ଟିକେ ସଫ୍ଟ ଡାଲି ଥାଏ ନା, ଯେଉଁଟା ଜଲ୍ଦି ସିଝିଯାଏ, ଯେମିତିକି ମସୁର ଡାଲି ହେଲା, ମୁଗ ଡାଲି ହେଲା, ସେସବୁ ଆମକୁ ଟିକେ ଅଧିକା ସିଝେଇବାର ଅଛି। ଯଦି ଆପଣ ମିଡ଼ିୟମ୍ ଆଞ୍ଚରେ 3ଟା ହୁଇସିଲ୍ ଦେଉଛନ୍ତି, ତାହେଲେ ସେସବୁ ଡାଲି ପୁରା ଭଲସେ ସିଝିଯିବ। ଯେମିତିକି କାବୁଲି ଚଣା ହେଲା କି ରାଜମା ହେଲା, ଏସବୁ ପୁରା ଭଲସେ ସିଝିଯିବ। ଆଉ ମସୁର ଡାଲି, ମୁଗ ଡାଲି ଏସବୁ ପୁରା ମାନେ ସ୍ମାସ୍ ହେଲା ପରିକା ହେଇଯିବ। ତାକୁ ହାଲକା ହାଲକା ମିଶାଇ ଦେଲେ ଗୋଟେ କ୍ରିମି ଟେକ୍ସଚର୍ ପଳେଇ ଆସିବ ଡାଲିରେ। ତାପରେ ଏପଟେ ମୁଁ ସୋରିଷ ତେଲ ଦେଇକି ସେଥିରେ ପ୍ରଥମେ ଦେଇଦେଲି କଟା ରସୁଣ, ତାପରେ କଟା ଅଦା। ଏଥିରେ କଟା ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରହିବ, ଯାହାଦ୍ୱାରା କି ତଡ଼କାଟା ଖାଇବାକୁ ବହୁତ ହି ଫ୍ଲେଭରଫୁଲ୍ ଲାଗିବ। ତାପରେ ସେଥିରେ ପିଆଜ ଦେଇଦେଲି। ଅଦା ଭାଜି ହେଲା ପରେ ପିଆଜ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଥିଲି, ତାକୁ ବି ଚୁନ ଚୁନ କାଟି ନେଇଥିଲି। ତ ପିଆଜକୁ ଆମକୁ ପୁରା ଭାଜିବାର ନାହିଁ, ଯେମିତି ମସଲା ବନେଇଲା ବେଳେ ଭାଜନ୍ତି। ଏଇଠି ବାସ୍ ଖାଲି ପିଆଜକୁ 70ରୁ 80% ହିଁ ଭାଜିବାର ଅଛି। ତ ଏଇଠି ଭାଜି ହେଇଗଲା ପରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେ ଟମାଟୋକୁ ଆଡ଼୍ କରିଦେଲି। ତାପରେ ତାକୁ ଭଲସେ ପିଆଜ ସହିତ ମିଶାଇ ନେଇଯିବା। ଯେହେତୁ ଟମାଟୋ ପୁରା ଛୋଟ ଛୋଟ ଚପ୍ ହେଇଛି, ତ ବହୁତ ଜଲ୍ଦି ହିଁ ଏଇଟା ସଫ୍ଟ ହେଇଯିବ, ମାନେ ଟମାଟୋଟା ଭାଜି ହେବାକୁ ବେଶୀ ସମୟ ନେବନି। ତାପରେ ବି ମୁଁ ସବୁବେଳେ ଗୋଟେ ଜିନିଷ ପ୍ରିଫର୍ କରେ କି ଯାହା ବି ଲୁଣ, ହଳଦୀ ଯାହା ବି ଥାଏ, ମୁଁ ଟମାଟୋ ଆଡ଼୍ କରିସାରିଲା ପରେ ହିଁ ଆଡ଼୍ କରେ। ତ ଏଇଠି ଦେଖିପାରୁଥିବେ, ଆମର ଧନିଆ ପାଉଡ଼ର, ତଡ଼କା ମସଲା ଆଉ ଚିନି ଆଉ ଲୁଣ ସ୍ୱାଦ ଅନୁସାରେ ଯେଉଁ ଲୁଣ ମୁଁ ରଖିଥିଲି ପ୍ଲେଟ୍ରେ ଅଲଗା କାଢ଼ିକି, ତାକୁ ସବୁକୁ ମୁଁ ଏଇଠି ମସଲାରେ ଏକା ସହିତ ହିଁ ଦେଇଦେଲି। କାହିଁକିନା ମସଲାରେ ଆମେ ଟିକେ ଯେଉଁ ତଡ଼କା ମସଲା, ଯେଉଁ ପାଉଡ଼ର ମସଲା ଗୁଡ଼ା ନା, ଟିକେ ଭାଜିକି ତାପରେ ତାକୁ ଗୋଟେ ବାସ୍ 1ରୁ 2 ସେକେଣ୍ଡ ତାକୁ ଭାଜିକି ହିଁ ଟିକେ ପାଣି ଦେଲେ ସେଇଟା ତା'ର ଫ୍ଲେଭର୍ ଟିକେ ଭଲ ଆସେ। ଆଉ ଏଇଠି ମୁଁ କଲର୍ ପାଇଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ବି ଆଡ଼୍ କରିଦେଇଥିଲି, ଯେହେତୁ ଭୁଲି ଯାଇଥିଲି ବାହାର କରିବା ପାଇଁ, ଏକାଥରେ ପକାଇଲା ବେଳେ ହିଁ ମନେ ପଡ଼ିଲା। ତ ଏଇଠି ତାକୁ ସବୁକୁ, ଟମାଟୋ ଦେଖନ୍ତୁ କେତେ ଜଲ୍ଦି ସଫ୍ଟ ହେଇଗଲା, ସାଙ୍ଗେ ସାଙ୍ଗେ ପକଉ ପକଉ ହିଁ ସଫ୍ଟ ହେଇଗଲା। ତ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇକି, ଯେହେତୁ ପାଉଡ଼ର ମସଲା ଦେଇଛି, ତ ଅଳ୍ପ ଟିକେ ପାଣି ଦେଇକି ସେ ମସଲା ସବୁକୁ ଟିକେ ଭାଜିଦେବା। ତ ମସଲା ଡ୍ରାଏ ହେବା ପାଇଁ ଟିକେ ଟାଇମ୍ ନେବ। ଏମିତି ଯେତେବେଳେ ଆମେ ପାଉଡ଼ର ମସଲାକୁ ମାନେ ପାଣି ଦେଇକି କଷନ୍ତି ନା, ତା'ର ଗୋଟେ ଅଲଗା ଫ୍ଲେଭର୍ ଆସେ ଆଉ ସେଇଟା ବହୁତ ହି ବଢ଼ିଆ ଲାଗେ। ଯାହା ବି ତ ମାନେ ଗ୍ରେଭି ଆଇଟମ୍ ଆପଣ ବନାଉଥିବେ, ତ ସେଇଟା ଗୋଟେ ମସଲାର ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ଏଇଠି ଆମର ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ହିଁ ଯେମିତି ଆମେ ମସଲାକୁ ଭାଜନ୍ତି, ସେମିତି ଭାଜି ନେଇଯିବା। ଆଉ ଏଇଠି ଦେଖନ୍ତୁ, ଯେହେତୁ ଆମେ ସବୁ ଅଦା, ରସୁଣ ଯାହା ବି ମସଲା ଥିଲା ସବୁ ଚପ୍ କରିକି ପକାଇଥିଲେ, ତ ସବୁ କିଛି ଏମିତି ଗୋଟା ଗୋଟା ହିଁ ରହିବ, ମାନେ ଖାଇଲା ବେଳେ ଟିକେ ଟିକେ ପାଟିରେ ବାଜିବ। ତ ସେଇଟା ଖାଇବା ଟେଷ୍ଟକୁ, ମାନେ ତଡ଼କାର ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିବ। ଯଦି ଆପଣ କିଛି ମାନେ ବାଟିକି ଦେଇ ଦେଉଛନ୍ତି, ତ ସେଇଟା ଭଲ ଲାଗିବନି ଖାଇବା ପାଇଁ। ତ ସବୁବେଳେ ତଡ଼କାରେ ଆପଣ ଏମିତି କାଟିକି ହିଁ ଆଡ଼୍ କରିବେ। ଆଉ ଯଦି ଆପଣଙ୍କୁ ଅଣ୍ଡା ତଡ଼କାର ରେସିପି ଦରକାର, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଦେଖିପାରିବେ। ବହୁତ ହି ୟମି ରେସିପି ଗୋଟେ ଅପଲୋଡ଼ ହେଇଛି ଆଉ ବହୁତ ହି ଇଜି ବାଲା, ପୁରା ଢାବା ଷ୍ଟାଇଲର ରେସିପି।
ଆଉ ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଯିଏ ବି ରୋଷେଇ କରିବାକୁ ଭଲ ପାଆନ୍ତି, ଆପଣ ଯାହା ହାତରୁ ବି ରୋଷେଇ ମାନେ ଖାଇବା ଖାଉଛନ୍ତି କି ଖାଇବା ପାଇଁ ଚାହୁଁଛନ୍ତି, ତ ତାଙ୍କ ସହିତ ରେସିପି ସବୁ ସେୟାର କରିବେ ପ୍ଲିଜ୍। ଭିଡ଼ିଓ ସେୟାର କଲେ କ'ଣ ହୁଏ ନା, ଗୋଟେ ମୋଟିଭେସନ୍ ମିଳେ ଆଉ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ବି ସୁଯୋଗ ମିଳେ। ତ ଏଇଠି ଦେଖନ୍ତୁ, ଆମର ମସଲା ପୁରା ଭଲସେ ଭାଜି ହେଇଯାଇଥିଲା। ତାପରେ ମୁଁ ସେଥିରେ ଆଡ଼୍ କରିଦେଲି ଯେଉଁ ତଡ଼କା ଡାଲିକୁ ମୁଁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ଏଇଟା ଆପଣଙ୍କୁ ଟିକେ କ୍ରିମି ଟେକ୍ସଚର୍ର ହିଁ ଦେଖାହେଉଥିବ, କାହିଁକିନା ମୁଁ ତାକୁ ଟିକେ ଭଲସେ ମିଶାଇ ଦେଇଥିଲି। ଯେମିତିକି ମୁଁ ଷ୍ଟାର୍ଟିଂରେ କହିଥିଲି, ଯେଉଁ ଛୋଟ ଛୋଟ ଡାଲି ଯେଉଁଗୁଡ଼ା ନା, ତ ସେଇଗୁଡ଼ା ଟିକେ ଭଲସେ ମିଶିଯାଏ। ଟିକେ ଅଳ୍ପ ଅଳ୍ପ ମିଶିଗଲେ ନା, ତ ଭଲ ଲାଗେ ଖାଇବା ପାଇଁ କ୍ରିମି କ୍ରିମି। ଏମିତି ଗୋଟା ଗୋଟା ରହିଲେ ତ ଭଲ ଲାଗେନି। ତ ଏଇଠି ମୁଁ ପ୍ରେସର୍ ଧୋଇକି ଆଉ ଟିକେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ଆମକୁ ଟିକେ ପତଲା ହିଁ କରିବାର ଅଛି। ରହିଲା ପରେ ବସିଯିବ, ତ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଏମିତି ଟିକେ ପତଲା ରହିଲେ ବସିଗଲା ପରେ ଠିକ୍ କନସିଷ୍ଟେନ୍ସିରେ ପଳେଇ ଆସିବ। ତାପରେ ମୁଁ ଉପରେ ଟିକେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଆଉ କସୁରୀ ମେଥି ଦେଇକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଛାଡ଼ି ଦେଇଥିଲି କୁକ୍ ହେବାକୁ। କଞ୍ଚା ଲଙ୍କା ଲାଷ୍ଟରେ ଆଡ଼୍ କଲେ କ'ଣ ହେବ ନା, ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଆଉ ଖାଇଲା ବେଳେ ଗୋଟେ କ୍ରଞ୍ଚ ବି ଆସିବ। ଯେତେବେଳେ ଆପଣ ଲଙ୍କାଟା କାମୁଡ଼ିବେ ନା, ତ ସେଇଟା ସଫ୍ଟ ଏତେ ଭଲସେ ହେଇନଥିବ, ତ ଟିକେ ଅଧା କଞ୍ଚା ଆଉ ଅଧା ସିଝା ଏମିତି ହିଁ ଥିବ। ଆଉ ତା ଫ୍ଲେଭର୍ଟା ବି ଭଲସେ ପୁରା ଗ୍ରେଭିରେ ପଳେଇ ଆସିବ, ସେଇଟା ଗୋଟେ ଅଲଗା ଟେଷ୍ଟ ଆସିବ। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଏଇଠି ଭଲସେ ଆମର ଗ୍ରେଭିଟା ଆମର ଫୁଟିଗଲା ତଡ଼କାଟା। ଏଇଠି ଫୁଟିଗଲା ପରେ ମୁଁ ଆଉ ବାକି କିଛିଟା ଜିନିଷ ରଖିଥିଲି, ଯେଉଁଟାକି ଲାଷ୍ଟରେ ଆଡ଼୍ କରିବା ପାଇଁ, ଯେମିତିକି ଧନିଆ ପତ୍ର ଆଉ ଗରମ ମସଲା। ତ ମୁଁ ଏଇଠି କଟା ଧନିଆ ପତ୍ର ଯେଉଁ ରଖିଥିଲି, ତାକୁ ଆଡ଼୍ କରିଦେଲି ଆଉ 1 ଟି ସ୍ପୁନ୍ ହେବ ଗରମ ମସଲା ଆଡ଼୍ କରିଦେଲି। ତାପରେ ଏଇଠି ରେଡ଼ି ହେଇଗଲା ଆମର ତଡ଼କା। ଏବେ ପୁରା ପରଫେକ୍ଟ, ମାନେ ପୁରା କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ଆପଣ ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲ୍ କି ଢାବା ଷ୍ଟାଇଲ୍ରେ ଯେମିତି ବନାନ୍ତି, ସେମିତି ଟେଷ୍ଟ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଶେଷରେ ଗୋଟେ ଛୁଙ୍କ ମୁଁ ଦେବି, ଯେଉଁଟାକି ବଟରରେ ଦିଆହେବ, ଯାହାଦ୍ୱାରା କି ତଡ଼କାଟା ପୁରା ବଟରି ବଟରି ଲାଗିବ, ମାନେ ଗୋଟେ ବଟରର ଫ୍ଲେଭର୍ ଆସିବ, ତ ଆଉ ଟିକେ ଟେଷ୍ଟକୁ ଏନହାନ୍ସ କରିବ। ଯଦି ଆପଣ ବଟର୍ ନ ଖାଉଛନ୍ତି, ତାହେଲେ ଏଇ ପାର୍ଟଟା ସ୍କିପ୍ କରିଦେବେ। ତ ଏଇଠି ମୁଁ ବଟର୍ ନେଇଗଲି 1 ଟେବୁଲ୍ ସ୍ପୁନ୍, ସେଥିରେ ଦେଇଦେଲି ଜିରା ଟିକେ ଫୁଟେଇ ଦେଇକି। ତାପରେ ଅଦା କୋରା ଟିକେ ଆଡ଼୍ କରିଥିଲି, ଯେଉଁଟାକି କ୍ଲିପ୍ଟା ସୁଟ୍ ହେଇନି। ତାପରେ ଗ୍ୟାସ୍ ବନ୍ଦ କରିକି କାଶ୍ମୀର ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ଆଡ଼୍ କରିଦେଲି। ତାକୁ ଭଲସେ ମିଶାଇଦେବା ଆଉ ଏଇ ଛୁଙ୍କଟାକୁ ନେଇକି ଆମେ ତଡ଼କାରେ ଦେଇଦେବା, ଯାହାଦ୍ୱାରା କି ଗୋଟେ ଭଲ କଲର୍ ବି ଆସିବ, ଉପରେ ଆଖିକୁ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ବି ଆଉ ଟିକେ ମାନେ ଅଲଗା ଆସିବ, ଯେଉଁଟାକି ବଟର୍ର ଟେଷ୍ଟ ଆସିବ। ତ ଏମିତି ଥରେ ବନେଇବେ ଯଦି କେବେ ବି ବନେଇ ନାହାନ୍ତି, ତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ, ପୁରା ଢାବା ଷ୍ଟାଇଲ୍ ଲାଗିବ। ଯେମିତି ଆପଣ ଦୋକାନରୁ, ହୋଟେଲ ମାନଙ୍କରୁ କିଣିକି ଆଣୁଛନ୍ତି ନା, ସେମିତି ହିଁ ଲାଗିବ। ତ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।